ହ୍ୟାଲୋ ଭାଇ, ନମସ୍କାର। ମୁଁ ମନୁ, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ହେଉଛି ମା ଠାକୁରାଣୀଙ୍କର ଗୋଟେ ପିଲାମାନେ ସବୁ ବେଶ ବାହାରୁଛନ୍ତି, ତ ସେପଟେ ଭିଡ଼ିଓ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମର ଦେଖିପାରୁଥିବେ ପୁରା ସବୁ ଛୋଟ ଛୋଟ ଛୁଆମାନେ ସବୁ ରେଡ଼ି ହେଉଛନ୍ତି, ଯେଉଁଟାକି ଆମର ଠାକୁରାଣୀ ଯାତ୍ରା ଅଛି। ଆଉ ଏଇଟା ଆମର ଗୋଟେ 2 ବର୍ଷ ଥରେ ହୁଏ, କାହିଁକିନା ଗୋଟେ ମଝି ଏ ବର୍ଷ ହେଲେ ଗୋଟେ ମଝିରେ ଗୋଟେ ବର୍ଷ ଛାଡ଼ିକି ତା ବର୍ଷ ତାର ଥର ହୁଏ। ତ ସବୁ ପିଲାମାନେ ସବୁ ସାହିର ସବୁ ମିଶିକି କଲେକ୍ସନ୍ ପାଇଁ ଲାଗିଛନ୍ତି। ତ ଛୋଟ ଛୋଟ ଛୁଆମାନେ ସବୁ ସେମାନେ କହିଲେ ଆମେ ବି ଏଠି ହେବୁ, ତ ସେମାନେ ଟିକେ ସବୁ ଇଏ ହେଉଛନ୍ତି। ଆଉ ଦେଖୁଥିବ ମୋର ପୁରା ଗେଟଅପ୍ଟା କେମିତି, ମୋତେ ଜଣେ ଟିକେ କଲର୍ କରୁଛନ୍ତି, କାହିଁକିନା ମାଗିବାରୁ କାହିଁକିନା ଲାଜ ଲାଗେ, ସେଥିପାଇଁ ଟିକେ ଫେସ୍ଟା ଟିକେ ପୁରା କଲର୍ କରିଦେଲେ ଟିକେ କିଛି ଅସୁବିଧା ନାହିଁ। ତ ଟିକେ ମୁଁ ଟିକେ ଗେଟଅପ୍ ସରିବ, ତାପରେ ଆମେ ବାହାରିବୁ ଟିକେ ଗୋଟେ କଲେକ୍ସନ୍ ପାଇଁ। ଦେଖିବା ଆଜି କଲେକ୍ସନ୍ କ'ଣ ହେଉଛି। ଆଉ ପୁରା ଭିଡ଼ିଓ ଟିକେ ଦେଖିବେ। ଆଉ ଯେଉଁମାନେ ଟିକେ ନୂଆ ହେଇଥିବେ ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗିଥାଏ ତାହେଲେ ଟିକେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଇଏ ହେଉଛି ମା ଆମର ଠାକୁରାଣୀ ଯେଉଁ ଯାତ୍ରା ମା ଠାକୁରାଣୀଙ୍କର। ଚାଲ ଭିଡ଼ିଓ ଦେଖିବା। ତ ଏ ବର୍ତ୍ତମାନ ତ ମୋର ଗେଟଅପ୍ ଦେଖୁଥିବେ, ଆଉ ଛୁଆମାନେ ସବୁ କିଏ କିଏ କୋର ଇଏରେ ହେଇଛନ୍ତି। ଆଉ ସମସ୍ତେ ଗେଟଅପ୍ ସରିଲା ପରେ ଟିକେ ବାହାରିବେ ସବୁ। ଆଉ ଦେଖୁଥିବେ ସାହିର ସମସ୍ତେ ପ୍ରାୟ ସବୁ ଯେମିତି ଭିଡ଼ ଲାଗିଛି, ଆଉ ସମସ୍ତେ ଦେଖୁଛନ୍ତି ଟିକେ ଗୋଟେ ନୂଆ ଲୋକ, ଛୋଟ ଛୋଟ ପିଲାମାନେ ଅଛନ୍ତି ସେଥିପାଇଁ। ତ ଠିକ୍ ଅଛି, ଆପଣମାନେ ବି ଟିକେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟା ସ୍କିପ୍ କରିବେ ନାହିଁ। ଆଉ କାହିଁକିନା ଏମିତି ଗେଟଅପ୍ରେ ବାହାରକୁ ବୁଲିବାଟା ବହୁତ ଲାଜ ଲାଗେ, କିନ୍ତୁ ତଥାପି ପିଲାମାନେ ଟିକେ ଗେଟଅପ୍ ବାହାରୁଛନ୍ତି। ଆଉ ଛୋଟ ଛୋଟ ଛୁଆମାନେ ଦେଖିପାରୁଥିବେ ସବୁ ରେଡ଼ି ହେଇକି ଅଛନ୍ତି। ଠିକ୍ ଅଛି, ଆପଣ ଟାଇମ୍ ୱେଷ୍ଟ କରିବେନି, ଆପଣ ଭିଡ଼ିଓ ଟିକେ ଦେଖିବେ ଲାଷ୍ଟ ନିଶ୍ଚୟ। ଯଦି ଭଲ ଲାଗିବ ତାହେଲେ କମେଣ୍ଟ ଟିକେ କରିବେ, ଆଉ ଭିଡ଼ିଓ ଟିକେ ନିଶ୍ଚୟ ଲାଇକ୍ ଟିକେ କରିବେ। ଏଇଟା ଭାଇ ଆମର, ସେ ଗୋଟେ ଭାଇ ଅବତାର ଇଏ କରିଛି, ଆଉ କିଏ କ'ଣ ଇଏ ଚାଲିଛି। ତ ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲେ, ବର୍ତ୍ତମାନ ବାହାରିଲେ। ବାହାରିଲା ପରେ ଗାଁ ବାହାରକୁ ଯିବୁ, ଟିକେ ବୁଗୁଡ଼ା ମାର୍କେଟ ଟିକେ ବୁଲା ହେବ। ତ ଦେଖିପାରୁଥିବେ ମାହୋଲ ପୁରା ଇଏ ଅଛି, ସମସ୍ତେ ସାହିରେ ପୁରା ଗହଳି ଅଛି। ଏଇଟା ହେଉଛି ଆମର ଯେତେବେଳେ ଛୋଟ ଛୋଟ ଥିଲୁ ତ ଆମେ ଜାଣିବା କଥା ଯେ ଆମ ଜେଜେଙ୍କ ଅମଳରେ ସେଇ ଟାଇମ୍ରେ କ'ଣ ସେମାନେ ସବୁ ଇଏ କରିକି ଯାତ୍ରାକୁ ଷ୍ଟାର୍ଟ କରିଥିଲେ ସବୁ କେତେ ଜଣ ମିଶିକି। ତ ସେଇଠୁ ନେଇକି ଯାତ୍ରା ଷ୍ଟାର୍ଟ ଥିଲା। ତ ସେ ଯେତେବେଳେ ଆମ ଜେଜେ ଥିଲେ କ'ଣ କରିବେ, ତ ସେମାନେ କଲେକ୍ସନ୍ କରିକି ସେତେବେଳେ ଯାତ୍ରା କରୁଥିଲେ। ତ ଆମେ ଭାବିଲୁ ଯେ ଆମେ ତ କେବେ କରିନୁ, ତ ଆମେ ଫାର୍ଷ୍ଟ ଟାଇମ୍ ଟିକେ ଟ୍ରାଏ କରିଥିଲୁ। ତ ପହଞ୍ଚିଗଲୁ ମାର୍କେଟରେ। ତ ସମସ୍ତେ ଦେଖୁଥିବେ ସବୁ ଗୋଟେ ଗୋଟେ ଦୋକାନ କଲେକ୍ସନ୍ ହେବ, ଯାହା ଦେବେ ଗୋଟେ ଆମର ଗୋଟେ ଖୁସିରେ ଗୋଟେ ମାଗା ହେଉଥିଲା। ଦେଖିପାରୁଥିବେ ସବୁ ଛୁଆମାନେ ବି ଅଛନ୍ତି ସବୁ। ଗୋଟେ ମାହୋଲ କ'ଣ ନା ଗୋଟେ ମଜାରେ ଗୋଟେ ଇଏ ଚାଲିଛି, ସେମିତି କିଛି ନାହିଁ। ତ ଠିକ୍ ଅଛି, ଦେଖିପାରୁଥିବେ ପୁରା ମଜା ମସ୍ତିରେ ସବୁ ଟିକେ ମାଗାମାଗି ଚାଲିଛି। ଆମ ଗେଟଅପ୍ଟା ଦେଖିପାରୁଥିବେ କେମିତି ହେଇକି ଅଛି ପୁରା। ସେମିତି ଗେଟଅପ୍ରେ କେବେ ନର୍ମାଲରେ କେବେ ମାଗି ହେବନି, ତ ଗେଟଅପ୍ରେ ମାଗିଲେ ଟିକେ ଜଣାପଡ଼ିବନି। ଆଉ ସବୁ ଆମର ଢୋଲ ଅଛନ୍ତି, ଆଉ ସବୁ ଛୁଆ ସବୁ ଅଛନ୍ତି, ସେମାନେ ସବୁ ମିଶିକି ଆମର ଆଜିର ପ୍ରୋଗ୍ରାମ୍ ପାଇଁ ସବୁ ସପୋର୍ଟ କରୁଥିଲେ। ଚାଲ ସମସ୍ତେ ମିଶିକି କରିବା ପ୍ଲାନିଂ କରିଥିଲେ ଆଜି। ତ କଲେକ୍ସନ୍ ସବୁ ମାଗା ହେଉଛି। ଚାଲ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ, ଆଗକୁ ଟିକେ ବଢ଼ିବା। ଇଏ ହେଉଛି ଆମର ମା ଠାକୁରାଣୀ ଯାତ୍ରା। ମେ 1 ତାରିଖରୁ 1 ତାରିଖରୁ 3 ତାରିଖ ଯାଏଁ ଆମର ଯେଉଁଟାକି ନାମଯଜ୍ଞ ଅଛି, ଆଉ 5 ତାରିଖରେ ଆମର ଯାତ୍ରା ଅଛି। ତ ଆପଣମାନଙ୍କୁ ସ୍ୱାଗତ ଗୋଟେ ସ୍ୱାଗତ, ଆପଣମାନେ ଆସିବେ, ଉକ୍ତ କାର୍ଯ୍ୟରେ ଟିକେ ଯୋଗଦାନ ଦେଇ ମଜା ଉଠେଇବେ ଯାତ୍ରାରେ। ଆଉ ଆମର ଯେଉଁଟାକି ନାମ ଯଜ୍ଞ, ଅନ୍ନ ଯଜ୍ଞ, ଭୂତ ଯଜ୍ଞ ଯେଉଁ ହୁଏ ସବୁ ହେଲା ପରେ ଆମର ଗୋଟେ ସବୁ ବର୍ଷ ଦୁଇଥର ନାଚ ହେଉଥିଲା, କିନ୍ତୁ ଏ ବର୍ଷ କାହିଁକିନା ନାମଯଜ୍ଞ କାରଣ ଇଏରୁ ଏ ବର୍ଷ ଗୋଟିଏ ଖେଳ ହେଉଛି। ତ ଆପଣମାନେ ଆସିବେ, ଆପଣମାନଙ୍କୁ ଇଏ ରହିଲା ନିମନ୍ତ୍ରଣ, ଆପଣମାନେ ଆସିକି ଉକ୍ତ କାର୍ଯ୍ୟରେ ଟିକେ ଯୋଗ ଦେବେ ଆଉ ସହଯୋଗର ହାତ ବଢ଼ାଇବେ। ଏଇଟା ହେଉଛି ଗୋଟେ ମାର୍କେଟଟା। ତ ମାର୍କେଟରେ ବୁଲିକି ମାଗିବାଟା ତ ସେମିତି ସହଜ ନୁହେଁ, ତଥାପି ଆମେ ଟିକେ ଭାବିଥିଲୁ ଯେମିତି ଏଇଟା ଟିକେ ମାଗିବା, ଦେଖିବା କ'ଣ କରିବା। ତ ଏଇଟା ମୋର ହାତରେ ଯେଉଁ ଠେଙ୍ଗାଟା ଅଛି ସେଇଟା ଆମ ଜେଜେଙ୍କର ଥିଲା, ସେ ୟୁଜ୍ କରୁଥିଲେ। ତ ବର୍ତ୍ତମାନ ଆମେ ଦେଖିଲୁ, ତ ଆମେ କେବେ ଲାଇଫ୍ରେ କେବେ ମାଗିନୁ, ତ ଏଇଟା ଆମର ଫାର୍ଷ୍ଟ ଟାଇମ୍। ତ ଠିକ୍ ଅଛି, ଆପଣମାନେ ଟିକେ ଦେଖନ୍ତୁ କେମିତି ଚାଲିଛି। ଏଇଟା ହେଉଛି ଆମର ବୁଗୁଡ଼ା ଇଏଟା ମାର୍କେଟର ମେନ୍ ଗୋଟେ ମଦନ ମୋହନ ଛକ। ଆଉ ଆମର କେତେ ଭାଇ ଅଛନ୍ତି ସବୁ, ଆଉ ଉପରେ ସବୁ ଛୁଆମାନେ ସବୁ ଘଣ୍ଟ ତାଳ ମଧ୍ୟ ସବୁ ଦେଇକି ଇଏ କରାଯାଉଛି। ତ ଇଏ ଥିଲା ଆଜିର ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା ଦେଖୁଥିବେ। ଆଉ ଗେଟଅପ୍ଟା ତ ପୁରା ଦେଖୁଥିବେ, ପୁରା ଇଏ ହେଇକି ଅଛି, ପୁରା କଳା ଯେ କଳା, ଯିଏ ଦେଖିବ ପୁରା ରଡ଼ିଯିବ। ଆଉ ସେମିତି ତ ଇଏ ହେବନି। ତ ଏଇଟା ମା ଠାକୁରାଣୀଙ୍କର ଆଶୀର୍ବାଦ ନେଇକି ଗୋଟେ ଚାଲିଥିଲା ଗୋଟେ ମା ଠାକୁରାଣୀଙ୍କର ଗାଁର ଯାତ୍ରା, ତ ସେଥିପାଇଁ ଗୋଟେ ଗେଟଅପ୍ ଗୋଟେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖିଦେବେ, ମୋର ତ ଦେଖୁଥିବେ ପୁରା ବେଶ କେମିତି ହେଇକି ଅଛି। ତ ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ।